କୋରାପୁଟ-ରାୟଗଡା ରେଳ ଲାଇନରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସି ଧାରଣା ଉପରେ ପଡ଼ିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବରିଷ୍ଠ ବାଣିଜ୍ୟିକ ପରିଚାଳକ ଏ.କେ. ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟ୍ରେନ୍ ନମ୍ବର 08546 ବିଶାଖାପଟ୍ଟନମ କୋରାପୁଟ ବିଶାଖାପଟ୍ଟନମ 14 ତାରିଖ ରାତିରେ ଛାଡ଼ିବାକୁ ଥିବାବେଳେ ରାୟଗଡ଼ା ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ରାୟଗଡ଼ାଠାରୁ ବିଶାଖାପଟ୍ଟନମକୁ 08545 ଭାବରେ ଫେରିଥିଲା। ଟ୍ରେନ୍ ନମ୍ବର 08545 କୋରାପୁଟ ବିଶାଖାପାଟଣା ଟ୍ରେନ୍ 14 ତାରିଖରେ କୋରାପୁଟ ଛାଡ଼ି ଶିକରପାଇରେ ରହି ପରେ ଶିକରପାଇରୁ କୋରାପୁଟକୁ 08546 ଭାବରେ ଫେରି ଆସିଥିଲା। ଟ୍ରେନ୍ ନମ୍ବର 18189 ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ସମ୍ବଲପୁର, ଅନୁଗୁଳ, ଖୋର୍ଦ୍ଧା ରୋଡ, ବିଜୟନଗରମ ଦେଇ ଡାଇଭର୍ଟ ରୁଟ୍ରେ 14 ତାରିଖ ଯାଏଁ ଚାଲିବ। ସେହିପରି ଟ୍ରେନ୍ ନମ୍ବର 20809 14 ତାରିଖରେ ସମ୍ବଲପୁର ନାନ୍ଦେଡ଼ ଏକ୍ସପ୍ରେସ୍ ବାତିଲ କରାଯାଇଛି। ବିଭାଗୀୟ ଅଧିକାରୀମାନେ ଶିକରପାଇ ଷ୍ଟେସନଠାରେ ଅଟକି ରହିଥିବା ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବା ବେଳେ ଯଥାଶୀଘ୍ର ଟ୍ରେନ୍ ସେବାକୁ ଚଳାଚଳ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ରାୟଗଡ଼ା କୋରାପୁଟ କେୟାର ରେଳ ଲାଇନରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସି ଧାରଣା ଉପରେ ପଡ଼ିଯାଇଥିବାରୁ ଦୀର୍ଘ 4 ଘଣ୍ଟା ପାଇଁ ଚାରିଟି ରେଳ ଚଳାଚଳ ଏକରକମ ଠପ୍ ହୋଇଯାଇଥିଲା। ଆଜି ସକାଳୁ ଶିକରପାଇ ଓ କେଉଟଗୁଡ଼ା ମଧ୍ୟରେ ଥିବା ଜମଗୁଡ଼ା ଗ୍ରାମର 34 ନମ୍ବର ଟନାଲ ନିକଟରେ ମାଟି ଅତଡ଼ା ବଡ଼ ଗଛ ରେଳ ଧାରଣା ଓ ବିଜୁଳି ତାର ଉପରେ ପଡ଼ିଯାଇଥିବାରୁ ଏହି ସମସ୍ୟା ଉପୁଜିଥିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।